Welcome to this video, friends. ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 10 ମାନେ ଦଶମ ଶ୍ରେଣୀର ପରିମିତିର ଅନୁଶୀଳନୀ 5A ର କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବା। ପରିମିତିର ଅନୁଶୀଳନୀ 5A କରିବା ପୂର୍ବରୁ ତାର କିଛି ବେସିକ୍ ଫର୍ମୁଲା ଜାଣିବା ଦରକାର। ସେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାସରିଛି। ତମମାନେ ସେ ଭିଡ଼ିଓ ଦେଖିନାହ ଯଦି ଦେଖିନିଅ, ଦେଖିବ ତମମାନେ ସହଜରେ ପରିମିତି ବୁଝିପାରିବ, ତା ସହିତ କରିପାରିବ। ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ଯଦି ବି ଲିଙ୍କ୍ ପାଉନାହ, କମେଣ୍ଟରେ ଜଣାଇ ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1A କ'ଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ପରିଧି ପଚାରିଛି। ଆମେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ ପରିଧିର ସୂତ୍ର କ'ଣ ଜାଣିଥିଲେ ନା 2 ପାଏ ଆର୍। ପାଏର ଭ୍ୟାଲ୍ୟୁ କେତେ ନା ପାଏ ହେଉଛି 22/7। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ଏ, ବ୍ୟାସାର୍ଦ୍ଧ କେତେ ଦେଇଛି ଆଇର ନା 10 ସେଣ୍ଟିମିଟର। ଆର୍ କ'ଣ ନା 10। ଆର୍ ଇକ୍ୱାଲ୍ 10 ସେଣ୍ଟିମିଟର। ପରିଧି ପଚାରିଛି, ଲେଖିବା ପରିଧି ଇକ୍ୱାଲ୍ କ'ଣ ସୂତ୍ର ନା 2 ପାଏ ଆର୍। ଏବେ ଭ୍ୟାଲ୍ୟୁ ପକେଇ ନିଅ। 2 ପାଇର ଭ୍ୟାଲ୍ୟୁ କେତେ ନା 22/7 ଇଣ୍ଟୁ ଆର୍ କେତେ ନା 10, 10 ପକେଇ ନିଅ। ଏବେ ଗୁଣି ନେବା, ସିଧା ସିଧା ଗୁଣି ନେବା, କିଛି କଟୁନି ତ ଗୁଣି ନେବା। 2ରେ 22କୁ ଗୁଣିଲେ 44 ବାଇ 7 ଇଣ୍ଟୁ 10 ଅଛି। 44ରେ 10କୁ ଗୁଣିଲେ 440 ବାଇ 7। ତାମାନେ 440କୁ 7ରେ କାଟିକି ପଏଣ୍ଟ ବାଲା ଆନ୍ସର୍ ବାହାର କରିପାରିବ, ନହେଲେ ଏମିତି ବାହାର କରିପାରିବ, ଏମିତି ରଖିଦେଲେ ମଧ୍ୟ ଚଳିବ ସେଣ୍ଟିମିଟର। ଫାର୍ଷ୍ଟ କ୍ୱେଶ୍ଚନ୍ ହେଇଗଲା। ସେକେଣ୍ଡ ନମ୍ବର, ବ୍ୟାସାର୍ଦ୍ଧ କେତେ ଦେଇଛି, ଆର୍ କେତେ ଦେଇଛି ନା 2.8 ସେଣ୍ଟିମିଟର। ପରିଧି ପଚାରିଛି। ତମମାନେ ଠିକ୍ସେ ବୁଝ, କର, ଦେଖିବ ତମମାନଙ୍କର ସିଓର ମନେ ରହିଯିବ। 2 ପାଏ ଆର୍ ଭ୍ୟାଲ୍ୟୁ ପକେଇ ନେବା। 2 ପାଏ କେତେ ଅଛି ନା 22/7। ଆର୍ କେତେ ଦେଇଛି 2.8, 2.8। ଚାଲନ୍ତୁ କାଟି ନେବା। 7ରେ କଟିଯିବ, 7 ଚଉ 28, 4 ଆସିଲା। ଏଠି ପଏଣ୍ଟ ଅଛି, ତା ପୂର୍ବରୁ ଗୋଟେ ପଏଣ୍ଟ ଲଗେଇ ନେବା। ଯଦି ତମମାନେ ବୁଝିପାରୁନ ନହେଲେ ଏମିତି କରିନେବ। 2 ଅଛି, 2 22/7। ଏଠି କ'ଣ ଅଛି 2.8 ଅଛି, ତାକୁ ଫ୍ରାକ୍ସନରେ କନଭର୍ଟ କରିନିଅ, 28/10। ଏବେ କାଟିନିଅ, 7 ଚଉ 28। ତାପରେ ଗୁଣି ନେବା। ତଳେ 10 ଅଛି, 2ରେ ଆମେ କାଟିପାରିବା, କିନ୍ତୁ କାଟିବାନି। କାହିଁକି କାଟିବାନି ନା ଯେତେବେଳେ ତଳେ 10 ବାଲା ନମ୍ବର ଥିବ ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିବାକୁ ବହୁତ ଇଜି ରହିବ, ତ ଆମେ 10କୁ କାଟିବାନି। ଚାଲନ୍ତୁ ଗୁଣି ନେବା। 2ରେ 22କୁ ଗୁଣିଲେ 44 ଇଣ୍ଟୁ 4 ବାଇ 10। ଏବେ ଗୁଣିନିଅ, 44କୁ 4ରେ, 4 ଚଉ 16, 4 ଚଉ 16 1 17 ବାଇ 10। ଆକୁ ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। 1 ପାଖରେ ଗୋଟିଏ 0 ଅଛି, ଡାହାଣ ସାଇଡ଼ରୁ ଆମେ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବା। ଆମ ଆନ୍ସର ଆସିଗଲା, ପରିଧି ଆସିଗଲା। ବୃତ୍ତର ପରିଧି କେତେ ନା 17.6 ସେଣ୍ଟିମିଟର। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଥାର୍ଡ଼ ନମ୍ବର କରିବା। ଥାର୍ଡ଼ I, ଆର୍ ବ୍ୟାସାର୍ଦ୍ଧ କେତେ ଦେଇଛି ନା 14 ସେଣ୍ଟିମିଟର। ପରିଧି ପଚାରିଛି। ପରିଧିର ଫର୍ମୁଲା କ'ଣ ନା 2 ପାଏ ଆର୍। 2 କେତେ ନା 2, ପାଏର ଭ୍ୟାଲ୍ୟୁ କେତେ ନା 22/7 ବାଇ 22/7 ଇଣ୍ଟୁ ଆର୍ କେତେ ଅଛି ନା 14, 14 ଲେଖିଲି। ତମମାନେ କିଛି ନାହିଁ, ଖାଲି ଭ୍ୟାଲ୍ୟୁ ପକେଇ ନେବ, ତାପରେ କାଟି ନେବ, ସହଜ। 7 ଦୁନେ 14 ଗୁଣି ନେବା। 2ରେ 22କୁ ଗୁଣିଲେ 44, ଗୁଣନ 2, 44କୁ 2ରେ ଗୁଣିଲେ 88 ସେଣ୍ଟିମିଟର। ଆନ୍ସର ଆସିଗଲା, ବୃତ୍ତର ପରିଧି 88 ସେଣ୍ଟିମିଟର। ତାପରେ ଆସିଲା ଆଇଭି। ଆଇଭି ବୃତ୍ତର ପରିଧି କେତେ ଦେଇଛି ନା 4.2 ସେଣ୍ଟିମିଟର। ପଚାରିଛି ପରିଧି। ପରିଧି କ'ଣ 2 ପାଏ ଆର୍। ତମମାନେ ଯେତେ ପ୍ରାକ୍ଟିସ୍ କରିବ ତମମାନଙ୍କର ଫର୍ମୁଲା ମନେ ରହିଯିବ, ତା ସହିତ କଟାକଟି ତମମାନେ ଇଜିଲି କରିପାରିବ। 2 22/7 ଇଣ୍ଟୁ 4.2। ଯେଉଁ 4.2 ଅଛି ତାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିନେବା, ଦଶମିକ ସଂଖ୍ୟାରେ କନଭର୍ଟ କରିନେବା, ଆମକୁ କାଟିବାକୁ ଇଜି ହେବ।
42 ବାଇ 10, 7 142। ଆଉ କିଛି କାଟିବାନି। କାହିଁକି କାଟିବାନି ନା 1 0 ବାଲା ନମ୍ବର ଅଛି, ଆମକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବାକୁ ଇଜି ରହିବ। ଗୁଣି ନେବା, 2ରେ 22କୁ ଗୁଣିଲେ 44 ଇଣ୍ଟୁ 6 ବାଇ 10। 44 6କୁ ଗୁଣି ନେବା, 6 ଚଉ 24, 4 6 ଚଉ 24, 2 26, 26 ବାଇ 10 ଆସିଲା। ଆମେ ତାକୁ ଦଶମିକରେ କନଭର୍ଟ କଲେ 1 ପାଖରେ ଗୋଟିଏ ଜିରୋ ଅଛି, ଡାହାଣ ସାଇଡ଼ରୁ ଗୋଟିଏ ନମ୍ବର ଦଶମିକ ବିନ୍ଦୁ ବସେଇ ନେବା। ବୃତ୍ତର ପରିଧି 26.4 ସେଣ୍ଟିମିଟର। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତମମାନଙ୍କୁ ବୃତ୍ତର ବ୍ୟାସାର୍ଦ୍ଧ ଯେକୌଣସି ନମ୍ବର ଦେଇଥିଲେ ପରିଧି ଇଜିରେ ବାହାର କରିପାରିବ। ତ ଚାଲନ୍ତୁ ଏବେ 1 ନମ୍ବରର ବି କରିବା। ଏବେ ଆମେ 1 ବି କରିବା। ବିର କ'ଣ ନା ବୃତ୍ତର ପରିଧି ଦେଇଦେଇଛି, ପଚାରିଛି କ'ଣ ବ୍ୟାସାର୍ଦ୍ଧ ବାହାର କରିବାକୁ କହିଛି। ପାଏର ଭ୍ୟାଲ୍ୟୁ କେତେ ପକାଇବାକୁ କହିଛି ନା 3.141 ପକେଇ କରିବା। ଏରେ ଆମେ 22 ବାଇ 7 ନେଇକି କରୁଥିଲେ, ତ ଚାଲନ୍ତୁ କରିବା। ବିର I କ'ଣ ଅଛି କ୍ୱେଶ୍ଚେନ୍ ନା ପରିଧି ଦେଇଛି 3 ପଏଣ୍ଟ, ପରିଧି ଇକ୍ୱାଲ୍ କେତେ ଦେଇଛି ନା 34.9 ସେଣ୍ଟିମିଟର CM। କେମିତି ଆମେ ବ୍ୟାସାର୍ଦ୍ଧ ବାହାର କରିବା? କିଛି ନାହିଁ, ପରିଧିର ସୂତ୍ର କ'ଣ ନା ପରିଧି ଇକ୍ୱାଲ୍ 2 ପାଇ ଆର୍। ଯେତେବେଳେ ବ୍ୟାସାର୍ଦ୍ଧ ଦେଇଥିବ ତା ଫର୍ମୁଲା କ'ଣ? 2 ପାଇ ଆର୍। ଏଠି ଇମ୍ପ୍ଲାଇ ଦେବା ପରିଧି, ପରିଧି କେତେ ଅଛି ନା 34.9 ଅଛି, ଇକ୍ୱାଲ୍ 2 ପାଇ ଆର୍। ଭ୍ୟାଲ୍ୟୁ ପକାଇ ନେବା, 2 ପାଇର ଭ୍ୟାଲ୍ୟୁ କେତେ ପକାଇବା? 3.141। ପାଇର ଭ୍ୟାଲ୍ୟୁ ପକାଇଲେ ଆର୍ ବ୍ୟାସାର୍ଦ୍ଧ ଦେଇନି, ସେମିତି ଆର୍ ଲେଖିନେବେ। ଏବେ ସଲ୍ଭ କରିନେବେ, ଆର୍ ବ୍ୟାସାର୍ଦ୍ଧ କେତେ ଆସିଯିବ। ଚାଲନ୍ତୁ ଆମେ ସଲ୍ଭ କରିନେବା। ଫାଷ୍ଟ ଆମେ କ'ଣ କରିବା ନାକୁ ଆମେ ଫ୍ରାକ୍ସନରେ କନଭର୍ଟ କରି କଲେ ଆମକୁ କଟାକଟି କରିବାକୁ ବହୁତ ଇଜି ରହିବ। ତ ଆମେ ଫ୍ରାକ୍ସନରେ କନଭର୍ଟ କରିନେବା। ଗୋଟିଏ ନମ୍ବର ଛାଡ଼ିକି ଜିରୋ ଅଛି, ଆମେ 1ରେ ଗୋଟିଏ ଜିରୋ ଲଗେଇ ନେବା। 2 ଇଣ୍ଟୁ ଫ୍ରାକ୍ସନରେ କନଭର୍ଟ କରିନେବା। ତିନୋଟି ନମ୍ବର ଛାଡ଼ିକି ଗୋଟିଏ ବିନ୍ଦୁ ଅଛି, ଦଶମିକ ବିନ୍ଦୁ ଅଛି, ତ 1ରେ ଆମେ ତିନୋଟି ଜିରୋ ଲଗେଇ ନେବା। ଇଣ୍ଟୁ ଆର୍ ଅଛି, ଆର୍ ରହିଲା। ଏବେ ଆମେ ଆର୍ ରହିଛି, ଏଇ ଯେଉଁ ରହିଛି 2 ଇଣ୍ଟୁ ଏଇ ଯେଉଁ ଫ୍ରାକ୍ସନ୍ ରହିଛି ଆମେ ଏପଟକି ନେଇ ଆସିବା। ଦେଖିବା ଆର୍ ଇକ୍ୱାଲ୍ 349 ଅଛି, ବାଇ 10 ଅଛି। ଯେତେବେଳେ ଏଇ ଯେଉଁ ରହିଛି ଏପଟିକି ଆଣିବା ତ କ'ଣ ହେଇଯିବ ନା ହରଣରେ କନଭର୍ଟ ହେଇଯିବ। ହରଣକୁ ଆମେ ଗୁଣନରେ କେମିତି କନଭର୍ଟ କରିବା ନା ଏଇ ଯେଉଁ ଫ୍ରାକ୍ସନଟା ଅଛି ଓଲଟିଯିବ, ମାନେ ତଳେ 1000 ଅଛି, ଉପରକୁ 1000 ପଳେଇବ, ତଳେ ପଳେଇ ଆସିବ 2 ଇଣ୍ଟୁ 3141 ହେଇଗଲା। ଏବେ ଆମେ କାଟି ନେବା, ଜିରୋରେ ଜିରୋ କଟିଲା। ଚାଲନ୍ତୁ ଏବେ ସିଧା ସିଧା ଗୁଣି ନେବା। ଏଠି କ'ଣ ଅଛି? ଦୁଇଟା ଜିରୋ ଅଛି, ଆମେ ଗୁଣିକି ଲେଖି ନେବା, ଦୁଇଟା ଜିରୋ ଆଡ଼୍ କରିନେବା, ଦୁଇରେ ଗୁଣି ନେବା। 3141କୁ 2 କେ 2, 2 ଚଉ 8, 2 କେ 2, 2 ତିରି 6। ବ୍ୟାସାର୍ଦ୍ଧ ଆର୍ ଆସିଗଲା। ତମେ ଚାହିଁଲେ କାଟିକି ଆକୁ ସର୍ଟ ମଧ୍ୟ କରିପାରିବ। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ବିର ସେକେଣ୍ଡ ପରିଧି କେତେ ଦେଇଛି ନା ପରିଧି ଇକ୍ୱାଲ୍ 1047 ଦେଇଛି ସେଣ୍ଟିମିଟର। ପଚାରିଛି କ'ଣ ନା ବ୍ୟାସାର୍ଦ୍ଧ କେତେ? ପରିଧିର ଫର୍ମୁଲା କ'ଣ ନା ପରିଧି ଇକ୍ୱାଲ୍ 2 ପାଇ ଆର୍। ଏବେ ଚାଲନ୍ତୁ ଫର୍ମୁଲା ପକାଇ ସଲ୍ଭ କରିବା। ପରିଧି କେତେ ଅଛି ନା 1047 ଇକ୍ୱାଲ୍ ଟୁ ପାଇର ଭ୍ୟାଲ୍ୟୁ କେତେ? 3.141। ଆର୍ ଆମକୁ ଦେଇନି, ତ ସେମିତି ଆର୍ ଲେଖିନେବା। ଚାଲନ୍ତୁ ଏବେ ସଲ୍ଭ କରିନେବା। ଆର୍ ଇକ୍ୱାଲ୍ 47, ଏଇଟା କ'ଣ ହେଇଛି? ଗୁଣ ହେଇକି ଅଛି, ଏଠି ଆସିଲେ ହରା ହେବ, ମାନେ ହରଣ 2 ଗୁଣନ ଏଇ ଯେଉଁ ଅଛି ଆମେ ତାକୁ ଫ୍ରାକ୍ସନରେ କନଭର୍ଟ କରିନେବା। 1 ବାଇ ଏକରେ କେତେ ଦେବା ଶୂନ ନା ତିନୋଟି, ନା ତିନୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି। 1047 ହରଣକୁ ଗୁଣନରେ କନଭର୍ଟ କଲେ ଓଲଟି ଯିବ, ତ ଓଲଟେଇ ନେବା। 2 କେ 2, 2 ଚଉ 8, 2 କେ 2, 2 ତିରି 6 ଆସିଗଲା। ଏବେ ଆମେ ଗୁଣି ନେବା। ଗୁଣିଲା ବେଳେ ସିଧା ସିଧା ଗୁଣିବେ। ତିନୋଟି ଜିରୋ ଅଛି, ତିନୋଟି ଜିରୋ ଆଡ଼୍ କରିନେବେ, ବାଇ ଯାହା ଅଛି ଲେଖିନେବେ। ଆନ୍ସର୍ ଆସିଗଲା ଆର୍ ଇକ୍ୱାଲ୍। ଚାଲନ୍ତୁ ଏବେ ଆମେ ଥାର୍ଡ଼ ନମ୍ବର କରିବା। ତାପରେ ଆସିଲା ଥାର୍ଡ଼ I. Third ଆଇର ପରିଧି କ'ଣ ଦେଇଛି ନା ପରିଧି ଇକ୍ୱାଲ୍ ଦେଇଛି କ'ଣ ନା 25.।
128 ସେଣ୍ଟିମିଟର। ପଚାରିଛି କ'ଣ? ବ୍ୟାସାର୍ଦ୍ଧ କେତେ? ପରିଧିର ଫର୍ମୁଲା ପକେଇ ନିଅ। ପରିଧି ଇକ୍ୱାଲ୍ 2 ପାଇ ଆର୍। ଏବେ ସଲ୍ଭ କରିନେବା। ପରିଧି କେତେ ଅଛି ନା 25.128 ଇକ୍ୱାଲ୍ 2 ପାଇର ଭ୍ୟାଲ୍ୟୁ କେତେ ନା 3.141। ଯାହା ଅଛି କେବଳ ଭ୍ୟାଲ୍ୟୁ ପୁଟ୍ କରିବେ। ଏବେ ଚାଲନ୍ତୁ କରିନେବା। ଆର୍ ଇକ୍ୱାଲ୍ ଏଇ ଯେଉଁ ଫ୍ରାକ୍ସନ୍ ଅଛି, ଆମେ ତାକୁ କ'ଣ କରିବା ନା ଏ ସାଇଡ଼୍କୁ ନେଇ ଆସିବା। ଏ ସାଇଡ଼୍କୁ ଆଣିଲେ କ'ଣ ହେବ ନା ହରଣ ହେବ। ଲେଖିବା 25.128 ହରଣ 2 ଗୁଣନ 3.141। ଚାଲନ୍ତୁ ଏବେ ସଲ୍ଭ କରିନେବା। ଆର୍ ଇକ୍ୱାଲ୍ ଦଶମିକ ସଂଖ୍ୟାରେ ଅଛି, ତାକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିନେବା ବାଇ ଗୁଣନରେ କନଭର୍ଟ କରିନେବା। ଗୁଣନରେ କନଭର୍ଟ କଲେ କ'ଣ କରିବା ନା ଏଇ ଯେଉଁ 3.141 ଅଛି, ତାକୁ ଫ୍ରାକ୍ସନ୍ରେ କନଭର୍ଟ କରିନେବା। ଫାଷ୍ଟ ଫ୍ରାକ୍ସନ୍ରେ କନଭର୍ଟ କରିବା, ତାପରେ ଯାଇ ଓଲଟେଇବା, ତମମାନେ ବୁଝିପାରିବ। ବାଇ ଏକରେ ତିନିଟା ଜିରୋ ଅଛି, ତିନିଟା ଜିରୋ ଲଗେଇ ନେବା। ଆର୍ ଇକ୍ୱାଲ୍ 25 128 ବାଇ 1000। ଆମେ ଯେତେବେଳେ ଗୁଣନରେ କନଭର୍ଟ କରିବା, ଓଲଟିଯିବ। କ'ଣ ଆସିବ ନା 1000 ବାଇ ଦୁଇକୁ ଗୁଣି ନେବା, ଦୁଇ କେ ଦୁଇ, ଦୁଇ ଚଉ ଆଠ, ଦୁଇ କେ ଦୁଇ, ଦୁଇ ତିରି ଛଅ। ଏବେ ଆମେ କାଟି ନେବା। ହଜାରେ ହଜାର କଟିଗଲା। ତାପରେ ଆମେ ଏଇ ଯେଉଁ 6282 ଅଛି, ଏଇ ସଂଖ୍ୟାରେ ଆମେ ଚାରି ଗୁଣିଲେ ଆସୁଛି କ'ଣ ନା 25,128। ତ କାଟି ନେବା ନା କେବଳ ଚାରି ଅଛି, 4 ସେଣ୍ଟିମିଟର। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଆଇଭି କରିବା। ଚାଲନ୍ତୁ ଆଇଭି କରିବା। ଆଇଭି ପରିଧି କେତେ ଦେଇଛି ବୃତ୍ତର? ପରିଧି ଇକ୍ୱାଲ୍ 15.705 ସେଣ୍ଟିମିଟର। ପଚାରିଛି ବ୍ୟାସାର୍ଦ୍ଧ। ପରିଧି ଇକ୍ୱାଲ୍ 2 ପାଇ ଆର୍। ଚାଲନ୍ତୁ ସଲ୍ଭ କରିବା। ପରିଧି କେତେ ନା 15.705 ଏକ ଦୁଇ ଇଣ୍ଟୁ 3.141 ଗୁଣନ ଆର୍। ଚାଲନ୍ତୁ କରିବା, ଫ୍ରାକ୍ସନରେ କନଭର୍ଟ କରିନେବା। ଚାଲନ୍ତୁ, ଆର୍ ଇକ୍ୱାଲ୍ 15 ଦଶମିକ ଅଛି, ଆମେ ୟାକୁ ଫ୍ରାକ୍ସନରେ ଡାଇରେକ୍ଟ କନଭର୍ଟ କରିନେବା। ଏଠି କ'ଣ ଅଛି ନା ଗୁଣ ହେଇକି ଅଛି, ଏଠି ଆସିଲେ ହରଣ ହେବ। ଦୁଇ ଗୁଣନ ଏଠି କ'ଣ ଅଛି? ତିନୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି, ଆମେ ଏକରେ ତିନୋଟି ଜିରୋ ଲଗେଇ ନେବା। ଏବେ ହରଣକୁ ଗୁଣନରେ କନଭର୍ଟ କରିବା, ତ ଓଲଟେଇ ନେବା। ଆର୍ ଇକ୍ୱାଲ୍ 15,705 ବାଇ 1000 ଇଣ୍ଟୁ, ଓଲଟି ଗଲେ କ'ଣ ହଜାରେ ଉପରକୁ ପଳେଇବ, ତଳେ ଆମେ ଗୁଣିକି ଲେଖିନେବା ଦୁଇ କେ ଦୁଇ, ଦୁଇ ଚଉ ଆଠ, ଦୁଇ କେ ଦୁଇ, ଦୁଇ ତିରି ଛଅ। ଏବେ ଆମେ ହଜାରକୁ ହଜାର କାଟି ନେବା। ତାପରେ ଆସିଲା। ଚାଲନ୍ତୁ ଏବେ ଆମେ 2 ନମ୍ବର କରିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଏକ ବୃତ୍ତର ଚାପର ଦୈର୍ଘ୍ୟ ଦେଇଛି, ଏଲ୍ ଦେଇଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ମାନେ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ଏ ବି ସି, ତମକୁ ସଲ୍ଭ କରିବା ପାଇଁ କହିଛି। ତ କ୍ୱେଶ୍ଚନ୍ ଏ କ'ଣ ଅଛି? 2 ନମ୍ବର ଏ କହିଛି ଆର୍ ମାନେ ବ୍ୟାସାର୍ଦ୍ଧ ଦେଇଛି 56 ସେଣ୍ଟିମିଟର, ଥିଟା ଦେଇଦେଇଛି 45 ଡିଗ୍ରୀ, ଏଲ୍ ଚାପ ପଚାରିଛି। ତ ଆମେ କେମିତି ବାହାର କରିବା ନା 2 ନମ୍ବର ଏ ଆମକୁ କ'ଣ କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ଦେଇଛି, ଥିଟା ବି ଦେଇଦେଇଛି, ଏଲ୍ ପଚାରିଛି। ଚାପର ଫର୍ମୁଲା ଆମେ କ'ଣ ଜାଣିଥିଲେ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଚାଲନ୍ତୁ ଏବେ ଫର୍ମୁଲା ପକେଇ ନେବା। ଆମକୁ କ'ଣ ଏଲ୍ ପଚାରିଛି, ଥିଟା ଡିଗ୍ରୀ ଆମକୁ ଦେଇଦେଇଛି 45 ଡିଗ୍ରୀ ବାଇ 180 ଇଣ୍ଟୁ ପାଏ କେତେ ନା 22 ବାଇ 7। ଆର୍ କେତେ ଦେଇଛି ନା 56, 56। ଚାଲନ୍ତୁ କାଟି ନେବା। ସାତ ଅଷ୍ଟା 56। ଆଉ କେଉଁଥିରେ କାଟିପାରିବା? ଚାରି କରି କାଟି ନେବା। ଚାରି ଦୁନେ ଆଠ, ଚାରି ଚଉ 16, 20, ଚାରି ପଞ୍ଚା 20, 45 କେ 45 କଟିଗଲା। ଆସିଲା କ'ଣ ନା 22 ଗୁଣନ 2, 22ରେ 2 ଗୁଣିଲେ 44 ଆସିଲା, 44 ସେଣ୍ଟିମିଟର। କ'ଣ 44 ସେଣ୍ଟିମିଟର ଆସିଲା ନା ଚାପ ଇକ୍ୱାଲ୍ 44 ସେଣ୍ଟିମିଟର। ଚାପ ଆସିଗଲା। ମୁଁ ଆଶା କରୁଛି ତମେମାନେ ଏ ନମ୍ବର ବୁଝିପାରିଥିବ। ବି ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଚାପ ଦେଇଛି 110 ମିଟର, ଥିଟା ଦେଇଦେଇଛି 75 ଡିଗ୍ରୀ, ପଚାରିଛି ବ୍ୟାସାର୍ଦ୍ଧ ବା ଆର୍ କେତେ। ଚାଲନ୍ତୁ ବାହାର କରିବା। ଆମକୁ କ'ଣ ପଚାରିଛି ନା ଆର୍ ବ୍ୟାସାର୍ଦ୍ଧ ପଚାରିଛି। ଚାଲନ୍ତୁ ଆମେ ଚାପର ଫର୍ମୁଲା ଫାଷ୍ଟ ଲେଖିନେବା। ଏଲ୍ ଇକ୍ୱାଲ୍ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଚାଲନ୍ତୁ ଭ୍ୟାଲ୍ୟୁ ପକେଇ ନେବା। ଏଲ୍ର ଭ୍ୟାଲ୍ୟୁ କେତେ ଦେଇଛି ନା 110 ଇକ୍ୱାଲ୍, ଏଠି ଆମେ ଇମ୍ପ୍ଲାଇ କାହିଁକି ଦେଲେ ନା ଏଠି ଆମେ ଇକ୍ୱାଲ୍କୁ ସଲ୍ଭ କରୁଛନ୍ତି, ତ ଇମ୍ପ୍ଲାଇ ଦେବା। ଥିଟା କେତେ ଦେଇଛି ନା 75 ଡିଗ୍ରୀ ବାଇ 180 ଇଣ୍ଟୁ ପାଇ କେତେ ନା 22 ବାଇ 7 ଇଣ୍ଟୁ ଆର୍। ଆର୍କୁ ଆମେ ଏଇଠି ରଖିବା। ଏଇ ଯେଉଁ ଫ୍ରାକ୍ସନ୍ ଅଛି ଏଇଠୁ ଏତିକି ଆମେ ଏପଟ ସାଇଡ଼୍କୁ ନେଇ ଆସିଲେ କ'ଣ ଓଲଟିଯିବ। ଚାଲନ୍ତୁ ଲେଖିନେବା। ହରଣ 75 ଗୁଣନ 22 ଅଛି। ଫାଷ୍ଟ ଆମେ ହରଣ କରି ଲେଖିବା, ତାପରେ ଆମେ ଓଲଟେଇଲେ ତମମାନେ ବୁଝିପାରିବ। ଆର୍ ଇକ୍ୱାଲ୍ 110 ଗୁଣନ, ହରଣକୁ ଗୁଣନରେ କନଭର୍ଟ କଲେ ଓଲଟିଯିବ। 180 ଇଣ୍ଟୁ 7 ବାଇ 75 ଇଣ୍ଟୁ 22। ଏବେ ଆମେ କାଟି ନେବା, 22କୁ କାଟିବା। 11କୁ ପଣିକିଆରେ କାଟିଲେ 11 ଦୁନେ 11 କେ 11, 10 ଆସିଲା। 2 କେ କାଟି ନେବା, 2 ପଞ୍ଚା 10। ତାପରେ ଆସିଲା 5 75। ଆମେ 5କ ପଣିକିଆରେ କାଟି ନେବା। 75କୁ 5 କେ 5 25, 5 ପଞ୍ଚା 25। 15କୁ ଆମେ 180ରେ କାଟି ନେବା। 15 କେ 15, ରହିଲା କେତେ? 3 0, 15 ଦୁନେ 30। ଇମ୍ପ୍ଲାଇ ଆର୍ ଇକ୍ୱାଲ୍ 12 ଗୁଣନ 7 ଆସିଲା। 12ରେ 7କୁ ଗୁଣିଲେ କେତେ ଆସିବ? 7 ଦୁନେ 14, 1, 7 କେ 7, 1 8, 84 ସେଣ୍ଟିମିଟର। ମିଟର ଅଛି, ସରି, ମିଟର ଲେଖିନେବେ। 84 ମିଟର ଆସିଗଲା ବ୍ୟାସାର୍ଦ୍ଧ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତମମାନେ ଠିକ୍ ସେ ବୁଝିବାକୁ ଚେଷ୍ଟା କର, ସିଓର ବୁଝିପାରିବ। ଚାଲନ୍ତୁ ସି କରିବା। ସି ନମ୍ବର କ'ଣ ନା 2 ଆର୍, ମାନେ ବ୍ୟାସାର୍ଦ୍ଧ ଦେଇଦେଇଛି, ମାନେ ବ୍ୟାସ ଯା ବ୍ୟାସାର୍ଦ୍ଧ ସେୟା, ବ୍ୟାସ ଯା 2 ଆର୍ ଯେ ସମାନ ନା। ଦେଇଛି କ'ଣ 9 ଡେମି ଡେସିମିଟର। ଆମକୁ ଚାପ ମଧ୍ୟ ଦେଇଦେଇଛି 22 ଡେମି, ଡେମି ମାନେ ଡେସିମିଟର। ପଚାରିଛି ଥିଟା କେତେ? କରିପାରିବା? ଚାଲନ୍ତୁ କରିବା। ଏଲ୍ ଦେଇଛି ମାନେ କ'ଣ ଏଲ୍ର ଫର୍ମୁଲା ପକାଇ ନେବେ। ଥିଟା ବାଇ 360। ଏଠି ଆମେ 360 କାହିଁକି ପକାଇଲେ? ଆମେ ଯେତେବେଳେ 360 ପକାନ୍ତି, ଏଠି କ'ଣ ଥାଏ? 2 ଆର୍ ଥାଏ। 2 ଆର୍ ଆମକୁ 9 ଡେସିମିଟର ଦେଇଛି, ଏଠି ଆମେ ଡାଇରେକ୍ଟ 9 ଲେଖି ନେବା, ଆମକୁ କରିବାକୁ ଇଜି ହେବ। ଏଲ୍ କେତେ ଅଛି ନା 22। ଥିଟା ଆମକୁ ଦେଇନି, ଥିଟା ରଖିବେ। ବାଇ 360 ଇଣ୍ଟୁ 2 ଆର୍ ଯେ କେତେ ନା 9, 9 ଲେଖିବେ। ପାଇର ଭ୍ୟାଲ୍ୟୁ କେତେ ନା 22 ବାଇ 7। ଚାଲନ୍ତୁ ଫାଷ୍ଟ ଆମେ ଗୁଣି ନେବା, ତାପରେ ଆମକୁ ଓଲଟେଇବାକୁ ଇଜି ହେବ। ଗୁଣି ନେବା, ସିଧା ସିଧା ଅଛି, 9ରେ 22କୁ ଗୁଣି ନେବା। ଥିଟା ଅଛି, ଥିଟା ଲେଖିବା। ବାଇ 60 ଇଣ୍ଟୁ 9ରେ 22କୁ ଗୁଣିଲେ 9 ଦୁନେ 18, 1, 9 ଦୁନେ 18, 1 19, ବାଇ 7। ଏବେ ଚାଲନ୍ତୁ ଆମେ ଏଠି କ'ଣ ଗୁଣା ହେଇଛି, ଏପଟିକି ଆସିଲେ ହରା ହେବ। ଲେଖିବା ଥିଟା ଇକ୍ୱାଲ୍ 360 ଇକ୍ୱାଲ୍ 22 ଅଛି। 22 ଆମେ ଏଠି ହରଣ ଦେବା, ହରଣ କରିବା। ଯଦି ଆମେ ଗୁଣନରେ କନଭର୍ଟ କରିବା ଓଲଟିଯିବ, ତ ଏଠି ଆମେ ଡାଇରେକ୍ଟ ଗୁଣନରେ କନଭର୍ଟ କରିକି ଓଲଟେଇ ନେବା। ଏଠି ଦେଖ କାଟି ହେଇଯିବ। 11 ପଣିକାରେ 11 ଦୁନେ 11 କେ 11, 8 ରହିଲା 88, 11 ଅଷ୍ଟା 88। 2 କେରେ ଆମେ 18କୁ କାଟି ନେବା, 2 ନୂଆ 18 ହେଇଗଲା। ଏବେ ଆମେ ଚାଲନ୍ତୁ କରିବା ଥିଟା ଇକ୍ୱାଲ୍, ଥିଟାରେ କ'ଣ 360 ହରା ହେଇକି ଅଛି, ଏ ସାଇଡ଼୍କୁ ଆସିଲେ ଗୁଣା ହେବ। ତ ଚାଲନ୍ତୁ ଲେଖିବା 7/9 ଇଣ୍ଟୁ 360। 9 ପଣିକାରେ କାଟି ନେବା, 9 ଚଉ 36, 0 ଅଛି 40। ଏବେ ଗୁଣି ନେବା, ଥିଟା ଇକ୍ୱାଲ୍ 7 ଗୁଣନ 40, 40ରେ 7କୁ ଗୁଣିଲେ 7 0 0, 7 ଚଉ 28 ଡେମି ଆସିଗଲା। ଥିଟା ଇକ୍ୱାଲ୍ କେତେ ଆସିଲା ନା 280 ଡେମି ଡେସିମିଟର। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ।